ବର୍ତ୍ତମାନ ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ। ଏଇ 21,000 ଭାଏଲ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସାର୍, ତାହେଲେ ଅଭାବ ରହୁଛି ରେମଡେସିଭିରର?
ଅଭାବ ଆଜି ଯଦି ଅଛି, କାଲିକି ନାହିଁ, ଏଇଭଳିଆ ପରିସ୍ଥିତି।
ସାର୍, ଆମେ କେତେ ଆବଶ୍ୟକ କରୁଛେ, କେତେ ବର୍ତ୍ତମାନ ଷ୍ଟକ୍ ରହିଛି?
ନାଇଁ, ଷ୍ଟକ୍ ତ ବର୍ତ୍ତମାନ କିଛି ରହିପାରୁନି। କାଲି ଆସିଥିଲା ମାତ୍ର 92ଟି। ସେ 92କୁ ଆମେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କ ଭିତରେ କଲୁ।
ଆପଣ ସବୁ
ଆଜି ସେମିତି କିଛିଟା ଆସୁଛି। କେତେ ଆସୁଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ, କିନ୍ତୁ ଏତିକି ଆମେ ଜାଣିଛୁ ଯେ ଆଜି ଆସୁଛି। ଆଜି ଆସିଲା ପରେ ସେଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
କେତେ ସାର୍ ଆବଶ୍ୟକତା ବର୍ତ୍ତମାନ କେତେ ଅଛି ରାଜ୍ୟରେ? କେତେ ସବୁ ହସ୍ପିଟାଲ ଆସୁଛି ଆବଶ୍ୟକତା ଆପଣଙ୍କ ପାଖକୁ? ଯେଉଁ ଗଭର୍ଣ୍ଣମେଣ୍ଟ କୋଭିଡ ହସ୍ପିଟାଲ କରାଯାଇଛି, ତାର ସବୁ ଆବଶ୍ୟକତା କେତେ ରହିଛି?
ନାଇଁ, ସେମିତି ଆମ ପାଖକୁ ତ ଆବଶ୍ୟକତା କିଛି ଆସୁନି, ଆମ ପାଖକୁ ଲେବୁଲରେ ନାହିଁ।
ତାହେଲେ କେମିତି ସାର୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ସବୁ?
ସେମାନେ ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅର୍ଡ଼ର ପଠାଉଛନ୍ତି ହସ୍ପିଟାଲ ମାନେ। ଆମେ ସେଠୁ ଜାଣୁଛୁ ଯେ ଇଏ ଏତିକି ଚାହୁଁଛନ୍ତି।
ତଥାପି କେତେ କ'ଣ ଅଛି ସାର୍ ଆବଶ୍ୟକତା ଆପଣ ଯେଉଁ କାଲି କେତେ ସାର୍?
ଅଛି, ବେଶ ଆବଶ୍ୟକତା ଅଛି।
କେତେ ସାର୍ ତଥାପି ଆପଣ ତ କାଲି ଡାଟା ନେଇଥିବେ, ଗତକାଲି ଆବଶ୍ୟକତା କେତେ ଥିଲା?
ହଁ, ଗତକାଲି ପ୍ରାୟ ମୋର ଯାହା ମନେ ହୁଏ ଦୁଇ ପାଖାପାଖି, 2000 ପାଖାପାଖି
ଆବଶ୍ୟକତା ଥିଲା, କିନ୍ତୁ ଆଭେଲେବୁଲ୍ ମାତ୍ର ହେଉଛି
କାଲି ଆସିଛି 92ଟି।
92।
ସାର୍, ଗୋଟେ ଭାଇଲ୍ କେତେ ଜଣଙ୍କୁ ଦିଆଯାଉଛି?
ଗୋଟେ ଭାଇଲ ଜଣକୁ।
ଜଣଙ୍କୁ।
ସାର୍, ଏଇ ଯେଉଁ ଆବଶ୍ୟକତା ବର୍ତ୍ତମାନ ଅଣ୍ଟୁ ନାହିଁ, ୟାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି କି ରାଜ୍ୟ ସରକାର?
ଆମେ ଭାରତ ସରକାରଙ୍କୁ ଲେଖୁଛୁ, ଆମକୁ ଆହୁରି ଅଧିକା ଦିଆଯାଉ।
କେତେ ଆପଣ ଡିମାଣ୍ଡ କରୁଛନ୍ତି?
ଆମ ଡିମାଣ୍ଡ ସେଟା ମେଡ଼ିକାଲ କର୍ପୋରେସନରୁ ଜଣାପଡ଼ିବ କେତେ।
ଆଚ୍ଛା,
ସାର୍, ଓନ୍ଲି ଆପଣ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏଇ ଯେଉଁ ରେମଡେସିଭିର?
ହଁ, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଆମେ ଦେଉଛୁ।
ଦୋକାନ
ନାଇଁ, ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ା ଖୋଲା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଅସେରା ସବୁ, ସେମାନେ କ'ଣ ଅଲଗା ମଗାଉଛନ୍ତି?
ସେଗୁଡ଼ା ମେଡ଼ିକାଲ କର୍ପୋରେସନ ଦେଉଛି। ହଁ, ସେମାନେ ଅଲଗା ତାଙ୍କର ମଗାନ୍ତି।
ତାଙ୍କର ଅଲଗା ମଗାଉଛନ୍ତି ଓ ଆପଣ କେବଳ ପ୍ରାଇଭେଟ ବାଲାଙ୍କୁ ଦେଉଛନ୍ତି?
ହଁ।
ସାର୍, କିଛି ଦୋକାନରେ ମିଳୁଛି କି ରେମଡେସିଭିର?
ନା ନା।
କୌଣସି ଦୋକାନରେ ସାର୍?
ନା, ଏଇଟା ଦୋକାନକୁ ଦେବା ପାଇଁ ମନା।
ଫାବି ଫ୍ଲୁ ହେରିକା ସାର୍? ଆଚ୍ଛା ସାର୍,
ଆଉ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ଦେଉଥିବେ?
ନାଇଁ, ସେଇଟା ଆମେ ଯାଇକରି ଚେକ୍ କରୁଛୁ।
ଆଉ ସାର୍ ଫାବି ଫ୍ଲୁ
ଫାଇଭ୍ ଫ୍ଲୁ ଦୋକାନମାନଙ୍କରେ ରହିପାରିବ, ଅଛି।
ମହଜୁଦ ସାର୍
ନା ନା ସାର୍, ତାର ସ୍ଥିତି କ'ଣ ଫାଇଭ୍ ଫ୍ଲୋର?
ବର୍ତ୍ତମାନ ଯାଏଁ ତାର ସର୍ଟ କିଛି ହେବାର ଇଏ ନା ଆସିନି।
ଆସିନି?
ସେ ସାର୍ ମିଳୁଛି ସାର୍?
ମିଳୁଛି,
ମିଳୁଛି ସାର୍।
ପୁରା ଉପଲବ୍ଧ ପ୍ଲେଣ୍ଟିଲି ସାର୍?
ମିଳୁଛି।
ଡ୍ରଗ୍ ହାଉସ୍ରେ ମିଳିବ ସାର୍?
ହଁ, ଆଇଡେଣ୍ଟିଫାଏଡ଼୍, ସବୁ ଔଷଧ ଦୋକାନ ବି ନୁହେଁ, କେତେଟା ଆଇଡେଣ୍ଟିଫାଏଡ଼୍ ଦୋକାନମାନଙ୍କରେ ମିଳିବ।
ଆଇଡେଣ୍ଟିଫାଇଡ଼୍ ମାନେ କ'ଣ ସାର୍?
ଆମେ ଫିକ୍ସ କରିଛୁ ଯେ କେଉଁ ଜିଲ୍ଲାରେ କେତେ ଜଣ ରଖିପାରିବେ।
କେଉଁ ଜିଲ୍ଲାରେ ସାର୍, କେମିତି ଭୁବନେଶ୍ୱର କେଉଁ କେଉଁ ଦୋକାନରେ ମିଳିବ ସେଭଳି କିଛି ଫିକ୍ସ ହେଇଛି ସାର୍?
ଅଛି, କିନ୍ତୁ ବର୍ତ୍ତମାନ ତ ମୋ ପାଖେ ସାଙ୍ଗେ ସାଙ୍ଗେ ନାହିଁ ସେ ଡାଟା।
ଠିକ୍ ଅଛି, ଠିକ୍ ଅଛି, thank you, thank you.
ତଥାପି ସାର୍ କେତୋଟି ସେ ରାଜ୍ୟରେ କେତୋଟି ଦୋକାନରେ
ବୋଧ ହୁଏ ଭୁବନେଶ୍ୱର ପାଇଁ ଆମେ 40 ଜଣଙ୍କୁ ଦେଇଛୁ।
ଆଚ୍ଛା,
ହୋଲ୍ ଷ୍ଟେଟ୍ରେ?
1120।
1120,
ସାର୍, ଆଉ ଗୋଟେ ଖାଲି ଅକ୍ସିଜେନ୍ ଷ୍ଟାଟସ୍ କ'ଣ ସାର୍?
ଅକ୍ସିଜେନର ଅସୁବିଧା ନାହିଁ କିଛି।
କେତେ ସାର୍ ମହଜୁଦ ରହିଛି ବର୍ତ୍ତମାନ କେତେ?
ଆମର ଡେଲି ପ୍ରଡକ୍ସନ୍ କାପାସିଟି ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ 375 ମେଟ୍ରିକ୍ ଟନ୍, ଆଉ ସିଲିଣ୍ଡର୍ସ 130 ପ୍ଲସ୍ ଆଉ 3 ଜଣ ନୂଆ ହେଲେ ଆରାଉଣ୍ଡ 150 ମେଟ୍ରିକ୍ ଟନ୍।
150 ସାର୍। ଆମର ବର୍ତ୍ତମାନ ଉପଲବ୍ଧ କେତେ ସାର୍ ଅଛି ଆଉ କେତେ
ଏଇଟା ହେଉଛି ଉପଲବ୍ଧ।
ଉପଲବ୍ଧ ସାର୍?
ଆବଶ୍ୟକତା କେତେ ସାର୍?
ଆବଶ୍ୟକତା ସାର୍
ଆବଶ୍ୟକତା ଏପର୍ଯ୍ୟନ୍ତ ବହୁତ କମ୍।
କେତେ ସାର୍ ତଥାପି?
ନାଇଁ, ସେଟା ଡାଟା ନାହିଁ, କିନ୍ତୁ କାହିଁକି ନା ଆମେ ଯେଉଁ ଅକ୍ସିଜେନ୍ ଫିଲରମାନଙ୍କ ପାଖକୁ ପଚାରୁଛୁ, ସେ କହୁଛନ୍ତି ଆମେ ପୁରା କାପାସିଟି ୟୁଟିଲାଇଜ୍ କରିବା ଯାଏଁ ଆସିନୁ।
ହଁ ସାର୍, ଆଉ ଗୋଟେ ଯେଉଁ ଟୀକା ନେଇକରି କିଛି ଆପଣମାନେ ଯେଉଁ କୋଭାକ୍ସିନ୍ କୋଭିସିଲ୍ଡ ଟୀକା ଯେଉଁ ଆସିବ କିଣିବେ ଆପଣମାନେ, ସେଟା ଡ୍ରଗ୍ସ କଣ୍ଟ୍ରୋଲଙ୍କ ଥ୍ରୁରେ କିଣାଯିବ?
ନା,
ନା ନା ସାର୍, ଓଡ଼ିଶା ମେଡ଼ିକାଲ।
ସେଟା କ'ଣ ମେଡ଼ିକାଲ କର୍ପୋରେସନ୍?
ସରକାର କିଣିବେ।
ସାର୍।
ମେଡ଼ିକାଲ କର୍ପୋରେସନ୍, ଆପଣଙ୍କ ତା ଦେହରେ ଭୂମିକା ନାହିଁ।
ନା।